ଶେଷ ହୋଇଛି ପୁରୀରେ ଅନୁଷ୍ଠିତ ବିଚ୍ କାର୍ଣ୍ଣିଭାଲ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଟେଲିଷ୍ଟାର ଏବଂ Bigg Boss fame Akash Dadlani rap dancer. ତା ସହିତ ଅଲିଉଡ୍ କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏଥର ଜ୍ୟୋତି ନାୟକ ଶ୍ରେଷ୍ଠ ନାୟକ ବିବେଚିତ ହୋଇଥିବା ବେଳେ ଝିଲିକଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପୁରୀରେ ଶେଷ ହୋଇଛି ଦ୍ୱିତୀୟ ବିଚ୍ କାର୍ଣ୍ଣିଭାଲ। ଅନ୍ତିମ ସନ୍ଧ୍ୟାରେ କାର୍ଣ୍ଣିଭାଲ ଗାର୍ଲଙ୍କ ନୃତ୍ୟ ପରିବେଶକୁ କରିଥିଲା ରଙ୍ଗୀନ। ଏଥରର ସିନେ ଆୱାର୍ଡରେ ବଜରଙ୍ଗଙ୍କୁ ମିଳିଛି ଶ୍ରେଷ୍ଠ ଫିଲ୍ମର ପୁରସ୍କାର। ଅଶୋକ ପତି ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଥିବା ବେଳେ ଶ୍ରେଷ୍ଠ ନାୟକର ପୁରସ୍କାର ମିଳିଛି ଜ୍ୟୋତି ନାୟକଙ୍କୁ। ଶ୍ରେଷ୍ଠ ନାୟିକା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ମନୋଜ ମିଶ୍ରଙ୍କୁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ମିଳିଥିବା ବେଳେ ପ୍ରେମାନନ୍ଦଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପୁରସ୍କାର ମିଳିଛି।
ବହୁତ ଖୁସି ଲାଗୁଛି, କାହିଁକି ମୋର ପୁରୀରୁ ଜର୍ଣ୍ଣି ମୋର ଆରମ୍ଭ ହେଇଥିଲା ଆଉ ପୁରୀରେ ହିଁ ମୋର ଫାର୍ଷ୍ଟ ଟାଇମ୍ ବେଷ୍ଟ ଆକ୍ଟର ମିଳିଲା। ଲାଇଫକୁ ଏନ୍ଜୟ କରନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଉ ଆମମାନେ ଆର୍ଟିଷ୍ଟକୁ ସେମିତି ଭଲ ପାଆନ୍ତୁ କି ଆପଣ ଆମମାନେ ଆପଣଙ୍କୁ ଜୀବନ ସାରା ଏଣ୍ଟରଟେନ୍ କରିଚାଲୁ।
ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଚେଷ୍ଟା ପ୍ରୟାସ ଜାରି ରଖିବାକୁ ପଡ଼ିବ ଏବଂ ସଫଳତା ନିଶ୍ଚିତ ଭାବରେ ଥାଏ, କାହିଁକିନା ଉପର ମହଲାରେ ସବୁବେଳେ ଗୋଟେ କୋଉଠି ନା କୋଉଠି ଖାଲି ଥାଏ, କାହିଁକିନା ତଳେ ସବୁବେଳେ ଭିଡ଼ ଥାଏ ଆଉ ଉପରକୁ ଯିବାକୁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ।
ପୁରୀରେ 5 ଦିନ ଧରି ଚାଲିଥିଲା ବିଚ୍ କାର୍ଣ୍ଣିଭାଲ। ଶେଷ ସନ୍ଧ୍ୟାରେ ଲୁବୁନ ଟୁବୁନଙ୍କ ଆଧୁନିକ ଡ୍ୟାନ୍ସ ସାଙ୍ଗକୁ ଦେବଯାନୀ, ଅନିଶା, ଅଙ୍କିତା ଏବଂ ସ୍ୱରାଜଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତାଙ୍କ ନୃତ୍ୟ ବି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଅନ୍ତିମ ସନ୍ଧ୍ୟାର ଆକର୍ଷଣ ଥିଲେ ବଲିଉଡ୍ ଟେଲିଷ୍ଟାର MTV Ashwini Kaul ଏବଂ ବିଗ୍ ବସ୍ ଫେମ୍ ଆକାଶ ଦଦଲାନି। ଦେଶାତ୍ମବୋଧକ ଗୀତ ସହିତ ମଲଖମ୍ବ ଡ୍ୟାନ୍ସକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ନିହାତି ଭାବରେ ଫର୍ଷ୍ଟ ଆୱାର୍ଡ ମୋର ଜଗନ୍ନାଥ ଧାମରୁ, ସେଟା ସବୁଠୁ ବଡ଼ କଥା ମୋ ପାଇଁ। Even this is my first time to a beach carnival, Puri beach carnival. ଲୋକମାନଙ୍କର ଭଲ ପାଇବା ଦେଖିକି ହିଁ ମୁଁ ସେଇଠି ପୁରା ସ୍ପିଚଲେସ୍ ହେଇଗଲି।
और मैंने हमेशा सुना उड़ीसा में लोग बहुत स्वीट हैं, लोग बहुत अच्छे हैं, तो आज आके पता भी चल गया बहुत स्वीट है। और इतने सारे लोग एक साथ जब आपके लिए तालियां बजाते हैं और शाउट करते हैं तो बहुत अच्छा लगता है।
ପୁରୀ ବେଳାଭୂମିରେ 21 ତାରିଖରୁ ଆରମ୍ଭ ହୋଇଥିବା ବିଚ୍ କାର୍ଣ୍ଣିଭାଲରେ ଅଲିଉଡ୍ କଳାକାରଙ୍କ ନୃତ୍ୟଗୀତ ସାଙ୍ଗକୁ ରକ୍ ବ୍ୟାଣ୍ଡ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲା। ତେବେ କାର୍ଣ୍ଣିଭାଲର ମୁଖ୍ୟ ଆକର୍ଷଣ ଥିଲା ରୁଷିଆରୁ ଆସିଥିବା କାର୍ଣ୍ଣିଭାଲ ଗାର୍ଲଙ୍କ ନୃତ୍ୟ।